ରାଜକୁମାରୀ ରତ୍ନାଙ୍କ ଛୋଟବେଳର ସାଥୀ ଆଉ ପ୍ରିୟ ମିତ୍ର ମନୁ ଥିଲା। ମନୁ ଗୋଟିଏ ହାତୀ ହେଲେ ବି ରାଜକୁମାରୀଙ୍କ ସହିତ ତାଙ୍କ କକ୍ଷରେ ରହୁଥିଲା। ରାଜକୁମାରୀ ମନୁ ସହିତ ଖେଳନ୍ତି ଏବଂ ମନୁ ବି ରାଜକୁମାରୀକୁ ବହୁତ ଭଲ ପାଉଥିଲା। ମନୁ ଛୋଟ ରାଜକୁମାରୀଙ୍କ ସବାରି ଥିଲା। ବର୍ଷ ବିତି ଚାଲିଲା ଏବଂ ରାଜକୁମାରୀଙ୍କ ସହିତ ମନୁ ବି ବଡ଼ ହେଇଗଲା। ଏବେ ମନୁ ରାଜମହଲର କକ୍ଷରେ ବୁଲି ପାରୁନଥିଲା।
ଝିଅ ରତ୍ନା, ମନୁ ଏବେ ବଡ଼ ହେଇଯାଇଛି ଏବଂ ଏଇ ରାଜମହଲର କକ୍ଷଗୁଡ଼ିକ ତା ପାଇଁ ଛୋଟ ହେଇଯାଇଛି। ଆମେ ତା ପାଇଁ ଅଲଗା ଘରର ନିର୍ମାଣ କରିଛୁ।
ଠିକ ଅଛି ପିତାଶ୍ରୀ, କିନ୍ତୁ ଆମେ ମନୁକୁ ଦେଖା କରିବାକୁ ଯିବା।
ମନୁର ଘର ମହଲରୁ କିଛି ଦୂରରେ ତିଆରି କରାଗଲା ଗୋଟିଏ ବଡ଼ ଛାତ, ଯେଉଁଠାରେ ମନୁ ଚାହିଁଲେ ଯେତେ ବି ବଡ଼ ହେଇଯାଉ ସିଏ ଆରାମରେ ରହିପାରିବ। ମନୁ ନିଜର ନୂଆ ଘରେ ଖୁସି ଥିଲା, କାରଣ ପ୍ରାୟ ଦିନ ରାଜକୁମାରୀ ରତ୍ନା ତାକୁ ଦେଖା କରିବାକୁ ଆସୁଥିଲେ। ରାଜକୁମାରୀକୁ ଦେଖିକି ମନୁ ଖୁସିରେ ତାର ଶୁଣ୍ଢ ହଲାଏ ଏବଂ ତାଙ୍କ ଆଗରେ ମୁଣ୍ଡ ନୁଆଇଁ ପ୍ରଣାମ କରୁଥିଲା। ରାଜକୁମାରୀ ମନୁକୁ ବହୁତ ଗେଲ କରନ୍ତି ଏବଂ ତାପରେ ମନୁର ସବାରି ବି କରନ୍ତି। ଗୋଟିଏ ବର୍ଷ ପରେ ରାଜକୁମାରୀଙ୍କ ବିବାହ ହେଇଗଲା ଏବଂ ସିଏ ମନୁକୁ ଶେଷ ଥର ପାଇଁ ଦେଖା କରିବାକୁ ଗଲେ। ରାଜକୁମାରୀ ରତ୍ନା ମନୁର ଶୁଣ୍ଢକୁ ଧରିକି କାନ୍ଦି ପକେଇଲେ। ରାଜକୁମାରୀକୁ କାନ୍ଦୁଥିବାର ଦେଖି ମନୁର ଆଖି ବି ଭରି ଆସିଲା।
ପିତାଶ୍ରୀ, ଏବେ ଆମେ ମନୁ ସହିତ କେମିତି ଦେଖା ହେଇପାରିବା? ପିତାଶ୍ରୀ, ଆପଣ ମୋ ମନୁର ବହୁତ ଭଲରେ ଯତ୍ନ ନେଉଥିବେ, ଆଉ ଯେବେ ମତେ ଦେଖା କରିବାକୁ ଆସିବେ ତ ଆକୁ ନିଶ୍ଚିତ ଆଣିବେ।
ହଁ ଝିଅ, ମୁଁ ନିଶ୍ଚୟ ଆଣିବି।
ରାଜକୁମାରୀ ରତ୍ନା ସେଠାରୁ କାନ୍ଦି କାନ୍ଦି ପଳେଇଲେ। ମନୁର ରଖୁଆଳ ତାହାର ବହୁତ ଭଲରେ ଦେଖାଶୁଣା କରୁଥିଲା ଏବଂ ରାଜା ଧନଞ୍ଜୟ କେବେ କେବେ ମନୁକୁ ଦେଖା କରିବାକୁ ଆସୁଥିଲେ। ରାଜାଙ୍କୁ ଦେଖିକି ମନୁ ତାର ମୁଣ୍ଡ ନୁଆଇଁ ଦଉଥିଲା ଏବଂ ତାପରେ ରାଜା ମନୁର ଶୁଣ୍ଢକୁ ଆଉଁସି ଦେଉଥିଲେ।
ବହୁତ ବଢ଼ିଆ ରଖୁଆଳ, ତୁମେ ଆମ ମନୁର ବହୁତ ଭଲରେ ଧ୍ୟାନ ରଖିଛ ଏବଂ ତାକୁ ଭଲ ବ୍ୟବହାର ବି ଶିଖେଇଛ।
ଧନ୍ୟବାଦ ମହାରାଜ।
ରାଜା ମନୁ ସହିତ କିଛି ସମୟ ବିତେଇବା ପରେ ସେଠାରୁ ପଳେଇଲେ। ମନୁର ରଖୁଆଳକୁ ମନୁ ସହିତ ବହୁତ ଘନିଷ୍ଠତା ବଢ଼ିଯାଇଥିଲା। ସିଏ ମନୁର ସାଙ୍ଗରେ ରୁହେ ଆଉ ମନୁ ସହିତ ବହୁତ କଥା ହୁଏ।
ମନୁ, ତମେ ସବୁ ମଣିଷମାନଙ୍କର କଥା ମାନିବା ଉଚିତ। ସେମାନେ ତମର ଶିକ୍ଷକ, ବୁଝିଲ?
ମନୁ ହଁ କହିବା ପାଇଁ ତାର ଶୁଣ୍ଢ ହଲାଏ। ମହାରାଜ ପୁଣି ଆଉଥରେ ମନୁକୁ ଦେଖା କରିବାକୁ ଆସିଲେ ଏବଂ ସେ ମନୁର ବ୍ୟବହାରରୁ ବହୁତ ଖୁସି ଥିଲେ। କିନ୍ତୁ କିଛି ଦିନ ପରେ ମନୁର ଘର ପାଖରେ ଗୋଟିଏ କାରାବାସର ନିର୍ମାଣ କରାଗଲା, ଯେଉଁଠି ଦୁଇଟି କଏଦୀଙ୍କୁ ବନ୍ଦୀ କରାଯାଇଥିଲା। ମନୁ ଏଇସବୁ ଜିନିଷ ଦେଖିଲା। କାରାବାସର କଏଦୀମାନେ ସବୁବେଳେ ନିଜ ମଧ୍ୟରେ ଲଢ଼ୁଥିଲେ।
ମୁଁ ତତେ ମାରିଦେବି।
ତୁ ମୋର କିଛି କରିପାରିବୁନି। ଯଦି ଆଜି ପରଟା ତୁ ମୋ ପାଖକୁ ଆସିବୁ, ତାହେଲେ ମୁଁ ତତେ ଚଟଣି ବନେଇ ଦେବି।
ତୁ କଣ ମୋର ଚଟଣି ବନେଇବୁ? ମୁଁ ତୋର ଏମିତି ଅବସ୍ଥା କରିବି, ତୁ ଜୀବନ ସାରା ଛୋଟା ହେଇ ବୁଲୁଥିବୁ।
ଦୁଇ ଜଣ କଏଦୀ ନିଜ ମଧ୍ୟରେ ଲଢ଼େଇ କରନ୍ତି ଆଉ ସୈନିକମାନେ ଆସି ସେମାନଙ୍କୁ ଛଡ଼ାନ୍ତି। ଏଇସବୁ ମନୁ ଧ୍ୟାନରେ ଦେଖୁଥିଲା। 10 ଦିନ ବିତି ଯାଇଥିଲା ଏବଂ ମନୁ ସେ କଏଦୀମାନଙ୍କଠାରୁ ତାଙ୍କ ବ୍ୟବହାର ଶିଖୁଥିଲା। ଆଜି ଯେତେବେଳେ ରଖୁଆଳ ମନୁ ପାଖକୁ ଆସିଲା ତ ମନୁ ରଖୁଆଳକୁ ଫୋପାଡ଼ି ଦେଲା। ରଖୁଆଳ ଆଶ୍ଚର୍ଯ୍ୟ ହେଇଗଲା। ସିପାହୀମାନେ ଯେତେବେଳେ ରଖୁଆଳର ଜୀବନ ବଞ୍ଚିବାକୁ ଚାହିଁଲେ ତ ମନୁ ସେମାନଙ୍କ ଉପରେ ବି ଆକ୍ରମଣ କଲା।
ମହାରାଜ, ମହାରାଜ, ସେ ହାତୀ ପାଗଳ ହେଇଯାଇଛି।
ମନୁ ଆଉ ପାଗଳ?
କ୍ଷମା କରିବେ ମହାରାଜ, କିନ୍ତୁ ମନୁ ପାଗଳ ହେଇଯାଇଛି। ସିଏ ନିଜ ରଖୁଆଳ ଉପରେ ଆକ୍ରମଣ କରିଦେଇଛି, ଆଉ ତାପରେ ସିଏ ସିପାହୀମାନଙ୍କୁ ଉଠାଇ ତଳେ କଚାଡ଼ି ଦେଇଛି।
କିନ୍ତୁ ଏହା କିପରି ସମ୍ଭବ? ତମେ ରାଜକୀୟ ଉପଦେଷ୍ଟା ଦେବରାୟଙ୍କୁ ଡାକି ଆଣ। ଏବେ ସିଏ ମନୁକୁ ଠିକ୍ କରିପାରିବେ।
ଆଉ ତାପରେ ସିପାହୀମାନଙ୍କର ବହୁତ ଚେଷ୍ଟା ପରେ ସେମାନେ ମନୁକୁ ଜଞ୍ଜିରରେ ବାନ୍ଧିପାରିଲେ। ଦେବରାୟ ଦରବାରରେ ପହଞ୍ଚିଲେ ଏବଂ ରାଜା ତାଙ୍କୁ ମନୁ ବିଷୟରେ କହିଲେ।
ଏବେ ଆପଣ ହିଁ ଆମ ମନୁକୁ ଠିକ୍ କରିପାରିବେ।
ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ପ୍ରୟାସ କରିବି ମହାରାଜ।
ସିପାହୀ ଦେବରାୟଙ୍କୁ ମନୁର ଘର ଆଡ଼କୁ ନେଇକି ଗଲେ ଏବଂ ଦେବରାୟ ମନୁର ଘର ପାଖରେ ଥିବା ନୂଆ କାରାବାସକୁ ଦେଖିଲେ।
ମିତ୍ର, ଏଇ କାଳ କୋଠରୀ ବହୁତ ଚମକୁଛି। କଣ ଏହା ନୂଆ ତିଆରି ହେଇଛି?
ହଁ ଆଜ୍ଞା, ଏହାର ନିର୍ମାଣ ଗୋଟେ ମାସ ପୂର୍ବେ ହେଇଥିଲା, ଆଉ ଏଥିରେ 10-12 ଦିନରୁ 2ଟା କଏଦୀ ବି ରଖାହେଇଛି।
ଦେବରାୟ ମନୁର ଘରେ ପହଞ୍ଚିଲେ, ଯେଉଁଠି ସିଏ ଦେଖିଲେ ମନୁକୁ ନିଜ ଘରେ ତାକୁ ବନ୍ଦୀ ବନେଇ ଦେଇଛନ୍ତି। ଦେବରାୟ ରଖୁଆଳକୁ ପଚାରିଲେ,
କଣ ମନୁ ଏମିତି ବ୍ୟବହାର ପୂର୍ବରୁ କେବେ କରିଥିଲା?
ନା, ଜମା ବି ନୁହଁ। ମନୁ ତ ବହୁତ ଶାନ୍ତ ହାତୀଟିଏ ଥିଲା। ଛୋଟବେଳୁ ସେ ରାଜକୁମାରୀଙ୍କ ସହିତ ତାଙ୍କ କକ୍ଷରେ ତାଙ୍କ ମିତ୍ର ହେଇକି ରହୁଥିଲା। ଆଉ ଏଠି ସିଏ ବହୁତ ବର୍ଷରୁ ଅଛି। ସେ ବହୁତ ଶାନ୍ତ ସ୍ୱଭାବର ଥିଲା। କିନ୍ତୁ ଜଣା ନାହିଁ ଏଇ 10-12 ଦିନ ହେଲା ମନୁକୁ କଣ ହେଇଛି କେଜାଣି, ସେ ହଠାତ୍ ବଦମାସ ହେଇଗଲା।
ଦେବରାୟଙ୍କୁ ମନୁର ସମସ୍ୟା ଜଣାପଡ଼ିଗଲା। ସିଏ ମନୁର ପାଖକୁ ଗଲେ ଏବଂ ନିଜର ମୁଣ୍ଡ ନୁଆଁଇଲେ ଏବଂ ଏହା ଦେଖି ମନୁ ବି ନିଜର ମୁଣ୍ଡ ନୁଆଁଇଲା। ଏହା ଗୋଟିଏ ଶୁଭ ସଂକେତ ଥିଲା।
ସିପାହୀ, ମନୁକୁ ତମେ ଖୋଲିଦିଅ।
ସିପାହୀମାନେ ଜଞ୍ଜିର ଖୋଲିଦେଲେ ଏବଂ ଏବେ ଦେବରାୟ ମନୁର ଶୁଣ୍ଢକୁ ଆଉଁସି ଦେଲେ। ମନୁକୁ ଏହା ବହୁତ ଭଲ ଲାଗିଲା। କିଛି ସମୟ ପରେ ଦେବରାୟ ମନୁର କୋଳରେ ବସି ତା ସହିତ କଥା ହେବାକୁ ଲାଗିଲେ। ଏହା ଦେଖି ସମସ୍ତ ସିପାହୀ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଏବେ ଦେବରାୟ ମନୁ ଉପରେ ସବାରି କରି ତାକୁ ବୁଲେଇଲେ। ଏହା ଦେଖି ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ। ସିଏ ମନୁର ପାଖକୁ ଗଲେ ତ ମନୁ ତାଙ୍କୁ ପ୍ରଣାମ କଲା।
ଅଦ୍ଭୁତ! ଆପଣ ମନୁ ଉପରେ କଣ ଯାଦୁ କରିଦେଲେ? ସେ ତ ଆଗଠୁ ବି ବହୁତ ଶାନ୍ତ ହେଇଗଲା।
ମହାରାଜ, ମନୁର କିଛି ବି ହେଇନଥିଲା, ଯାହା ପାଇଁ ଆମକୁ ଯାଦୁର ଉପଯୋଗ କରିବାକୁ ପଡ଼ିବ।
ମୁଁ ବୁଝିପାରିଲିନି।
ପ୍ରକୃତରେ ମନୁ ଗୋଟେ ଏମିତିକା ହାତୀ ଯିଏ ମଣିଷକୁ ନିଜର ଶିକ୍ଷକ ବୋଲି ମାନିଛି ଏବଂ ତାର ସମସ୍ତ କଥା ବି ମାନୁଛି, ଏବଂ ମନୁର ରଖୁଆଳ ବି ତାକୁ ବହୁତ ଭଲ ଭଲ କଥା ଶିଖେଇଛି।
କିନ୍ତୁ ହଠାତ୍ ତାର ବ୍ୟବହାର କିପରି ବଦଳି ଯାଇଥିଲା?
ଏହାର କାରଣ ହେଉଛି ସେଇ କାଳ କୋଠରୀ, ଯାହା ଆପଣ ମନୁର ଘର ପାଖରେ ତିଆରି କରିଛନ୍ତି। ମନୁ ସେ କଏଦୀମାନଙ୍କୁ ଲଢୁଥିବାର ଦେଖେ ଏବଂ ସେ ତାଙ୍କଠାରୁ ଲଢ଼ିବା ବି ଶିଖେ। ଏହା କାରଣ ଥିଲା ମନୁର ବଦମାସୀ ସ୍ୱଭାବର।
କଣ ହାତୀମାନଙ୍କ ଉପରେ ମନୁଷ୍ୟମାନଙ୍କର ଏତେ ପ୍ରଭାବ ପଡ଼େ?
ହଁ ମହାରାଜ, ଗୋଟେ ହାତୀ ଗୋଟେ ଛୁଆ ପରି ହେଇଥାଏ। ସିଏ ସେଇଆ କରେ ଯାହା ସେ ଦେଖେ। ଏହାର ଗୋଟିଏ ଉଦାହରଣ ହେଲା ମନୁର ଏଇ ବଦମାସୀ ସ୍ୱଭାବ।
ଆପଣ ଠିକ୍ କହୁଛନ୍ତି। ମନ୍ତ୍ରୀ, ଆପଣ ସେଇ ନୂଆ କାରାବାସକୁ ମନୁଠୁ ଦୂରରେ ଗୋଟିଏ ପାହାଡ଼ ପାଖରେ ନିର୍ମାଣ କରନ୍ତୁ। ମୁଁ ଏହା କେବେ ବି ଚାହିଁବିନି ସେ ଧୂର୍ତ୍ତ କଏଦୀମାନଙ୍କର ଟିକେ ବି ପ୍ରଭାବ ଆମ ପ୍ରିୟ ମନୁ ଉପରେ ପଡ଼ୁ।
ବହୁତ ଶୀଘ୍ର ସେହି କାରାବାସକୁ ପାହାଡ଼ ପାଖରେ ନିର୍ମାଣ କରାଗଲା ଏବଂ ଏବେ ମନୁ ଦେବରାୟଙ୍କର ଭଲ ସଙ୍ଗତିରେ ରହିକି ଆହୁରି ନିର୍ମଳ ହେଇଯାଇଥିଲା। ସେଇଥିପାଇଁ କୁହନ୍ତି କି ଖରାପ ସଙ୍ଗତିର ଖରାପ ପ୍ରଭାବ ହିଁ ପଡ଼ିଥାଏ ଏବଂ ଭଲ ସଙ୍ଗତିର ଭଲ ପ୍ରଭାବ।
ମହୀଶୂରର ଜଙ୍ଗଲରେ ରହୁଥିଲେ କିଛି ମୂଷାମାନଙ୍କ ଦଳ। ମୂଷାମାନେ ନଦୀ କୂଳରେ ବସେଇଥିଲେ ତାଙ୍କର ଏକ ବସ୍ତି, ଯୋଉଠି ସେମାନେ ବିନା ଭୟରେ ରହୁଥିଲେ। ମୂଷାମାନେ ନିଜର ଖାଦ୍ୟ ସଂଗ୍ରହ ପାଇଁ ଆଖପାଖ ଜଙ୍ଗଲକୁ ଯାଉଥିଲେ, ଆଉ ମୂଷାମାନଙ୍କ ପିଲାମାନେ ଜଙ୍ଗଲରେ ଖେଳୁଥିଲେ। ଗୋଟାଏ ଦିନର କଥା, ଜଙ୍ଗଲକୁ ଆସିଲେ କିଛି ନୂଆ ଅତିଥି।
ହାତୀମାନଙ୍କର ଗୋଟେ ଦଳ, ଯାହାଙ୍କ ମୁଖିଆ ଥିଲେ ହାତୀ ରାଜା। ହାତୀ ବହୁତ ଖୁସି ଆଉ ନିର୍ମଳ ଥିଲେ, ଆଉ ଶରୀରରେ ବି ବହୁତ ବଡ଼ ଥିଲେ। ହାତୀମାନେ ତାଙ୍କ ବଡ଼ ଶରୀର ଯୋଗୁଁ ଦୂରରୁ ନଦୀକୁ ଦେଖିନେଲେ ଆଉ ନଦୀ ଆଡ଼କୁ ଚାଲି ଆସିଲେ। ହାତୀମାନେ ଖୁସି ଥିଲେ, କିନ୍ତୁ ସେମାନଙ୍କର ଛୁଆ ମୂଷାଙ୍କ ଉପରେ ଧ୍ୟାନ ନଥିଲା। ଏଇଥିପାଇଁ କିଛି ଛୋଟ ମୂଷା ଛୁଆ ହାତୀମାନଙ୍କ ପାଦରେ ଦଳି ହେଇଗଲେ। ହାତୀମାନଙ୍କ ଦଳ ନଦୀ କୂଳକୁ ଆସିଲେ। ସବୁ ହାତୀ ଖୁସି ଥିଲେ।
ଏଇ ନଦୀ ଆଉ ଏଇ ଜଙ୍ଗଲ ଆମମାନଙ୍କ ପାଇଁ ବହୁତ ବଢିଆ। ଆଜିଠାରୁ ଆମେମାନେ ଏଇଠି ହିଁ ରହିଯିବା।
ହାତୀ ରାଜାଙ୍କ ଏଇ କଥା ଗୋଟେ ମୂଷା ଶୁଣିନେଲା। ସେ ମୂଷା ଦୌଡ଼ିକରି ଯାଇ ତା ଦଳ ପାଖରେ ପହଞ୍ଚିଲା ଆଉ
ସାଙ୍ଗମାନେ, ଖରାପ ଖବର। ହାତୀମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଏଇଠି ରହିବେ।
ଆରେ ନା, ଆଜି ଏଇ ହାତୀମାନଙ୍କ ପାଇଁ ଆମମାନଙ୍କ କିଛି ପିଲା ମରିଗଲେ।
ଯଦି ଏମାନେ ଏଇଠି ହିଁ ରହିବେ, ତାହେଲେ ଆମ ଭିତରୁ କେହି ବି ବଞ୍ଚିବେନି।
ନା, ଏମିତି ଜମା ହବନି। ଜଙ୍ଗଲ ବହୁତ ବଡ଼। ଆମେ ହାତୀମାନଙ୍କ ସହିତ କଥା ହେବା ଦରକାର, କାଳେ କୋଉ ବାଟ ବାହାରିପାରେ।
ହେଲେ ଯଦି ହାତୀମାନେ ଆମକୁ ଆକ୍ରମଣ କରିବେ ତ?
ଯାହା ହେଲେ ବି ଆମେ ସେମାନଙ୍କ ସାଥିରେ କଥା ହେବା ଥରେ ଦରକାର।
ଏକଥା କହି ସେ ମୂଷା ଆଉ ଗୋଟେ ମୂଷା ସହିତ ଚାଲିଯାଏ। ସେ ଦୁଇଟି ଯାକ ମୂଷା ନଦୀ କୂଳରେ ପହଞ୍ଚିଗଲେ। ହାତୀ ରାଜା ନଦୀ କୂଳରେ ତାଙ୍କ ପରିବାର ସହିତ ବସିଥିଲେ।
ଚାଲ, ଆମେ ତାଙ୍କ ସାଥିରେ କଥା ହବା।
ହେଲେ ସେମାନେ ଆମକୁ କେମିତି ଦେଖିବେ?
ସେଠିକି ଦେଖ, ସେଠି ଗୋଟେ ଶଙ୍ଖ ପଡ଼ିଛି।
ଦୁଇଟି ଯାକ ମୂଷା ଶଙ୍ଖ ପାଖରେ ପହଞ୍ଚିକରି ଶଙ୍ଖ ବଜାନ୍ତି। ଆଉ ଶଙ୍ଖ ଶବ୍ଦ ଶୁଣି ହାତୀ ରାଜାଙ୍କ ଧ୍ୟାନ ତାଙ୍କ ଉପରକୁ ଗଲା।
ଆରେ ମୂଷା, କଣ ହେଲା? ତମେ କାହିଁକି ଶଙ୍ଖ ବଜଉଛ?
ଆମେ ଆପଣଙ୍କ ସାଥିରେ କଥା ହେବା ପାଇଁ ଚାହୁଁଥିଲୁ, ହେଲେ ଆପଣଙ୍କ ଧ୍ୟାନ ଆମ ଉପରକୁ ଆସୁନଥିଲା, ଏଥିପାଇଁ ଶଙ୍ଖ ବଜେଇଲୁ।
କୁହ, ତମର କଣ କହିବାର ଅଛି?
ହାତୀ ରାଜା, ଆପଣ ବହୁତ ବଡ଼ ଆଉ ଶକ୍ତିଶାଳୀ ବି, ହେଲେ ଆମେମାନେ ଏଠି ବହୁତ ଦିନରୁ ରହି ଆସୁଛୁ। ଆପଣ ଏଠି ରହିଲେ ଆମର କିଛି ଆପତ୍ତି ନାହିଁ, ହେଲେ ଆପଣଙ୍କ ଦଳ ପାଇଁ ଆମର କିଛି ପିଲା ମରିଗଲେ। ସେ ଆପଣଙ୍କ ପାଦ ତଳେ ଦଳି ହେଇଗଲେ।
ଆରେ ବାପରେ, ଆମକୁ କ୍ଷମା କରିଦିଅ। ହେଲେ ଏସବୁ କେତେବେଳେ ହେଲା?
ଆପଣ ଯୋଉ ଜଙ୍ଗଲ ବାଟ ଦେଇ ଏଇ ନଦୀ କୂଳରେ ଆସି ପହଞ୍ଚିଲେ, ସେଇ ଜଙ୍ଗଲରେ ହିଁ ଆମ ବସ୍ତି।
ଆମକୁ କ୍ଷମା କରିଦିଅ। ସତରେ ଆମକୁ ଜଣା ହିଁ ନଥିଲା ଯେ ତମେମାନେ ସେଇଠି ଅଛ ବୋଲି। ହେଲେ ଏବେ ଆମେ ତମ ପାଇଁ କଣ କରିପାରିବୁ କୁହ?
ହାତୀ ରାଜା, ଆମେ ଜଙ୍ଗଲର ତଳ ଭାଗରେ ରହୁ, ତେଣୁ ଆପଣଙ୍କୁ ମୁଁ ମିନତି କରୁଛି କି ଆପଣଙ୍କ ଦଳ ସେ ପଟକୁ ନ ଆସିବା ପାଇଁ।
ହଁ, ଏଇଟା ଠିକ ହବ। ହେଲେ ତମେମାନେ ଯଦି ଜଙ୍ଗଲରେ ଏମିତି ବୁଲିବ, ଆମମାନଙ୍କ ପାଖରୁ ବଞ୍ଚିବା ପାଇଁ ଗୋଟେ ଇଶାରା ହିଁ ଦରକାର। ଆଉ ସେ ଇଶାରା ହେଲା ଘୁଙ୍ଗୁର। ଆମେ ସବୁ ହାତୀମାନେ ପାଦରେ ଘୁଙ୍ଗୁର ବାନ୍ଧିବା, ଆଉ ଯେମିତି ତମକୁ ଘୁଙ୍ଗୁରର ଶବ୍ଦ ଶୁଭିବ, ତମେମାନେ ସାବଧାନ ହେଇଯିବ।
ଏଇଟା ତ ବହୁତ ବଢିଆ ଉପାୟ। ଧନ୍ୟବାଦ ହାତୀ ରାଜା।
ଦୁଇଟି ଯାକ ମୂଷା ଖୁସି ହୋଇ ସେଠୁ ପଳେଇଲେ। ମୂଷାମାନେ ତାଙ୍କ ବସ୍ତି ପାଖରେ ପହଞ୍ଚିଲେ। ତାଙ୍କ ସାଥୀମାନଙ୍କୁ ସବୁ କଥା କହିଲେ ଆଉ ସବୁ ମୂଷାମାନେ ଖୁସି ହେଇଗଲେ। ତାପରେ ମୂଷା ଆଉ ହାତୀ ଜଙ୍ଗଲରେ ସାଥୀ ହେଇ ଖୁସିରେ ଖୁସିରେ ରହିଲେ। ଗୋଟାଏ ଦିନର କଥା, ମୂଷାମାନେ ତାଙ୍କ ବସ୍ତିରେ ଥିଲେ। ତାଙ୍କୁ ଘୁଙ୍ଗୁର ଶବ୍ଦ ଶୁଣାଗଲା। ଘୁଙ୍ଗୁର ଲଗାତାର ବାଜୁଥିଲା।
ଆଜି ଏତେ ଘୁଙ୍ଗୁର କାହିଁକି ବାଜୁଛି?
ଜଣା ନାହିଁ, ହେଲେ ଆମେ ବାହାରକୁ ଯାଇ ଟିକେ ଦେଖିବା।
ସବୁ ମୂଷାମାନେ ନଦୀ କୂଳକୁ ଗଲେ। ନଦୀ ପାଖରେ ପହଞ୍ଚି ଦେଖିଲେ ସବୁ ହାତୀମାନଙ୍କର ଗୋଡ଼ ବନ୍ଧା ହେଇଛି।
ଆଉ ସେ ଜୋର ଜୋରରେ ଘୁଙ୍ଗୁର ବଜେଇ ସଂକେତ ଦଉଛନ୍ତି। ଆଉ ସେଠି ଦୁଇଟି ଶିକାରୀ ଥିଲେ, ଯାହାଙ୍କ ହାତରେ ବନ୍ଧୁକ ଥିଲା। ଶିକାରୀଙ୍କୁ ଦେଖି ମୂଷାମାନଙ୍କ ଦଳ ଆକ୍ରମଣ କରନ୍ତି ଆଉ ସେଇଠୁ ଶିକାରୀମାନେ ଶୀଘ୍ର ପଳେଇ ଯାଆନ୍ତି। ପୁଣି ମୂଷାମାନେ ସବୁ ରସିକୁ କାଟି ଦିଅନ୍ତି ଆଉ ସବୁ ହାତୀମାନେ ଫିଟି ଯାଆନ୍ତି।
ଧନ୍ୟବାଦ ମୂଷା, ତମେମାନେ ଆମ ଜୀବନକୁ ବଞ୍ଚେଇଲ। ଆମେମାନେ ତମର ସବୁବେଳେ ଋଣୀ ହେଇକି ରହିବୁ।
ହାତୀମାନେ ମୂଷାଙ୍କୁ ଧନ୍ୟବାଦ ଦେଲେ ଆଉ ତାପରେ ହାତୀ ଆଉ ମୂଷାଙ୍କ ବନ୍ଧୁତା ଆହୁରି ମଜବୁତ ହେଇଗଲା। ଏଥିପାଇଁ କହନ୍ତି, ଯିଏ ଦବ ସିଏ ପାଇବ। ହାତୀ ରାଜା ଛୁଆ ମୂଷାଙ୍କ ଜୀବନ ବଚେଇଲେ ଆଉ ମୂଷାମାନେ ହାତୀମାନଙ୍କର।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।